ଆଲୋ ମା, ହଠାତ୍ ତୋର କଣ ହେଲା ବା? ଏମିତି ହସ ଭଳିଆ ପେ ପେ କଣ ପାଇଁ କରୁଛୁ? ବାବା, ଜଲ୍ଦି ଜଲ୍ଦି ତାଲା ଖୋଲି ଦିଅ, ମୁଁ ମୋ ବଞ୍ଚି ପାଖକୁ ଯିବି। ବାବା, ମତେ ଛାଡ଼ି ଦିଅ, ମୁଁ ବଞ୍ଚିକୁ ଭଲ ପାଉଛି। ବଞ୍ଚି, ମୋ ବଞ୍ଚି।
ହେଇଟି ଅନାନି, ଚୁପ୍ କର। ସେ ବଞ୍ଚିର ନା ତୋ ମୁହଁରେ ଧରେନି। ସେ ବଦମାସ ଲୋପର ସହିତ ମୁଁ ତୋର ବାହାଘର କରିଦେବିନି ଲୋ।
ନା ବାବା ନା, ବଞ୍ଚିକୁ ଛାଡ଼ିକି ମୁଁ କାହାକୁ ବି ବାହା ହେଇପାରିବିନି। ବଞ୍ଚି, ମତେ ବଞ୍ଚାଅ।
ପ୍ରିୟତମା, ମୁଁ ଆସୁଛି। ମୁଁ ଥାଉ ଥାଉ ତମକୁ କିଏ ବାହା ହେଇପାରିବନି। ମଦନ କାକା, ତମ ଝିଅର ପିଲା ମୋ ପେଟ ଭିତରେ। ସେଥିପାଇଁ ତମ ଝିଅ ସହିତ ମୋର ବାହାଘର କରିଦିଅ। ଇଲୋ ବୋଉଲୋ। ହେଇଟି ଅନାନି, ହଇରେ ପାଗଳ, ତୁ ହିଞ୍ଜିଡା ନା ପୁରୁଷରେ? ତୋ ପେଟ ଭିତରେ ପିଲା କେମିତି ଆସିଲା ରେ? ଛି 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 ଛି। ଆଲୋ ମାଳତୀ, ତତେ ପ୍ରେମ କରିବାକୁ ଆଉ କେହି ମିଳିଲାନି, ଏ ହିଞ୍ଜିଡାକୁ ପ୍ରେମ କରୁଛୁ? ଛି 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 ଛି। ହଇରେ, ରହ ରହ, ଡାଇଲଗ ମିଷ୍ଟେକ୍ ହେଇଗଲା। ମଦନ କାକା, ମୋ ପିଲା ତମ ପେଟ ଭିତରେ, ସେଥିପାଇଁ ଜଲ୍ଦି ଜଲ୍ଦି ତମ ଝିଅ ସହିତ ମୋର ବାହାଘର କରିଦିଅ। ନହେଲେ ଡେଲିଭରି ହେଇଯିବ। ଇଲୋ ବୋଉଲୋ। ହେଇଟି ଅନାନି, କଣ କହିଲୁ ରେ ପାଗଳ? ତୋ ପିଲା ମୋ ପେଟ ଭିତରେ? ଏ ପାଗଳ, କୋଉ ପାଗଳଖାନାରେ ପଳେଇ ଆସିଛୁ କି ରେ? ଯା ଯା, ଚାଲି ଯା, ମୋ ଘର ଆଗରୁ ତୁ ଚାଲି ଯା ରେ। ହେଇଟି ଅନାନି, ନହେଲେ 999 କୁ କଲ୍ କରିକି ତୋ ନାଁରେ ମାମଲା ରୁଜୁ କରିବି ରେ। ଇଲୋ ବୋଉଲୋ, ଏତେ କଷ୍ଟ କରି ଡାଇଲଗଟା ଶିଖିକିରି ଆସିଲି, ଆଉ ଏଠି ଆସି ଭୁଲିଗଲି। ନା ନା, ଏଥର ଠିକ ଠାକ କହିବାକୁ ପଡିବ। ମଦନ କାକା, ମୋ ପିଲା ଆପଣଙ୍କର ଝିଅର ପେଟ ଭିତରେ। ସାଙ୍ଗମାନେ, ଏଥର ଡାଇଲଗ ଠିକ ଠାକ କହିଲି ନା? ମଦନ କାକା, ଏଥର ତମ ଝିଅ ସହିତ ମୋର ବାହାଘର କରିଦିଅ। ନହେଲେ ତମ ମୁହଁରେ ଚୂନ କାଳି ଲାଗିଯିବ। ଇଲୋ ବୋଉଲୋ। ହେଇଟି ଅନାନି, ନା ନା ନା, ମୁଁ ବିଶ୍ୱାସ କରୁନି ରେ।
ବାବା, ତମେ ବିଶ୍ୱାସ ନ କରିଲେ ମୋର କିଛି ଯାଏ ଆସେ ନାହିଁ। ଯଦି ମୁଁ ବାହା ହେବି, ବଞ୍ଚିକୁ ହିଁ ବାହା ହେବି। ବଞ୍ଚିକୁ ଛାଡ଼ି ମୁଁ କାହାକୁ ବି ବାହା ହେବିନି, ହେବିନି।
ହେଇଟି ଅନାନି, ଚୁପ୍ କର ମାଳତୀ, ଚୁପ୍ କର, ନହେଲେ ବାଡ଼ିରେ ତତେ ପିଟି ପିଟି ତୋ ମୁଣ୍ଡ ଫଟେଇ ଦେବି ଲୋ।
ବାବା, ତମେ ପିଟି ପିଟି ମାରିଦେଲେ ମତେ ତମର କିଛି ଲାଭ ନାହିଁ। ମୋ ଭିତର ହୃଦୟ, ଫୁସଫୁସ, କିଡନୀ ସବୁ ବଞ୍ଚି ଭିତରେ ବସବାସ କରୁଛି।
ହେଇଟି ଅନାନି, ତାହେଲେ ଠିକ ଅଛି, ଏ ବଦମାସ ବଞ୍ଚିକୁ ଆଜି ମୁଁ ମାରିଦେବି। ମଦନ କାକା, ତମେ ମୋ ଭିତରେ କିଛି ବି ପାଇବନି। ମତେ ମାରି ତମର କିଛି ଲାଭ ନାହିଁ, କାରଣ ମୋ ଭିତରେ କିଡନୀ, ଲିଭର, ଫୁସଫୁସ ସବୁ ତମ ଝିଅ ଭିତରେ ବସବାସ କରୁଛି। ଇଲୋ ବୋଉଲୋ। ହେଇଟି ଅନାନି, ହଉ ଠିକ ଅଛି, ତାହେଲେ ତମ ଦୁଇ ଜଣକୁ ମୁଁ ମାରିଦେବି ଆଜି।
ମାର, ଯଦି ମାରିବାର ଅଛି ଆମ ଦୁଇ ଜଣକୁ ମାରିଦିଅ।
ହେଇଟି ଅନାନି, କି କଠିନ ପ୍ରେମରେ। ହଉ ଠିକ ଅଛି, ଠିକ ଅଛି, ତମ ଦୁଇ ଜଣଙ୍କ କଥାରେ ମୁଁ ରାଜି। ହୁରେ, ମଦନ କାକା ରାଜି, ଏଥର ଡାକିବି କାଜି। ବାହା ହେବି ମସ୍ତି ମସ୍ତି। ଇଲୋ ବୋଉଲୋ। ପ୍ରେମ ଯେ କଠିନର ଅଠା, ଲାଗିଲେ ଛାଡେ ନା। ହୋଇ ହୋଇ, ବାହା ହେବି ରେ, ବାହା ହେବି। ମାଳତୀ, ନାଚ ନାଚ।
ଓଗୋ, ଶୁଣୁଛ, ମୋ ପେଟ ଭିତରଟା ବହୁତ ଯନ୍ତ୍ରଣା ହଉଛି।
ଇଲୋ ବୋଉଲୋ, ପେଟ ଭିତରେ କଣ ପୁଡୁ ପୁଡୁ ହଉଛି? କଣ ଆଜି ଝାଡା ଯାଇନ କି? ଜଲ୍ଦି ଜଲ୍ଦି ଯାଅ, ସେ ପାଖରେ ଝାଡା ବସିକି ଆସ। ତାହେଲେ ଆଉ ପୁଡୁ ପୁଡୁ ହବନି।
ଆରେ ମୂର୍ଖ, କଣ ବୁଝିପାରୁନ? ଆକ୍ଚୁଆଲି ମତେ ଭୋକ ଲାଗିଲାଣି, ସେଥିପାଇଁ ପେଟ ଭିତରେ ପୁଡୁ ପୁଡୁ ହଉଛି। ଓଗୋ, ଜଲ୍ଦି ଜଲ୍ଦି ଖାଇବାର ବ୍ୟବସ୍ଥା କର ବା। ଓରେ ବାବା, କି ଯନ୍ତ୍ରଣା ରେ, କି ଯନ୍ତ୍ରଣା! ଆରେ ଏ କଣ? ମୋ ପେଟ ଭିତରଟା ବହୁତ ଯନ୍ତ୍ରଣା କରୁଛି, ମତେ ବି ବିଶ୍ରାମ ନେବାକୁ ପଡିବ।
ଇଲୋ ବୋଉଲୋ।
ପେଁ କରିବା। ଏବେ ତତେ ଖାଇକି ମୋ ମାଳତୀର ପେଟର ପେଁ ପେଁ ବନ୍ଦ ହେଇଯିବ। ଇଲୋ ବୋଉଲୋ। ମାଳତୀ, ଓ ମାଳତୀ, ଏଇ ନିଅ ତମ ଖାଇବା।
ଓରେ ବାବାରେ, ହଂସ! ବହୁତ ଦିନ ହେଲା ହଂସର ମାଂସ ଖାଇନି। ଦିଅ ଦିଅ, ଆଜି ମଜା କରି ଖାଇବି।
ଓଗୋ, ଖାଇବା ଶେଷ ହେଲା। ଚାଲ ଚାଲ, ଆଜି ତ ଆମ ଚତୁର୍ଥୀ ରାତି।
ଓଗୋ, ଖାଇବା ଶେଷ। ରୁହ ରୁହ, ପେଟଟା ଟିକେ ଗୁଡଗୁଡ ହେଲାଣି, ଗୋଟେ ପାଡ଼ି ଦଉଛି।
ଇଲୋ ବୋଉଲୋ, ଏ ଶବ୍ଦ କୋଉଠୁ ଆସୁଛି ରେ? ଇଲୋ ବୋଉଲୋ, ମାଳତୀର ପେଟରେ କଣ ଭୂମିକମ୍ପ ଆସିଗଲା କି ରେ? ମାଳତୀ, ଓ ମାଳତୀ, ତମ ପେଟ ଭିତରେ ଭୂମିକମ୍ପ ହଉଛି ଆଉ ତମେ ଘୁଙ୍ଗୁଡି ମାରି ଶୋଇଛ। ମାଳତୀ, ଓ ମାଳତୀ।
ଓରେ ବାବାରେ, ଓଗୋ, ମୋ ପଛପଟ କଣ ହଲଚଲ ହଉଛି?
ଇଲୋ ବୋଉଲୋ, ଏ ମୁଁ କଣ ଦେଖୁଛି ରେ? ମାଳତୀର ପଛପଟେ ତ ଅଣ୍ଡାର ବର୍ଷା ହେଇଛି ରେ। ଦେଖିବା ଅଣ୍ଡା ଗୁଡିକ ଭଲ ନା ଖରାପ। ଆ କି ସ୍ୱାଦ ଅଣ୍ଡା ଗୁଡିକ! ମାଳତୀ, ତମ ଭଳିଆ ସ୍ତ୍ରୀ ପାଇକି ମୁଁ ଗର୍ବିତ।
ଓଗୋ, ମୋ ପଛପଟୁ ଅଣ୍ଡା ବାହାରୁଛି, ଏଇଟା ତ ମୁଁ ବି ଜାଣିନି। ସତରେ ମୁଁ ବହୁତ ଗୁଣମତୀ। ମୋର ତ ବିଶ୍ୱାସ ହଉନି ମୋ ପଛପଟୁ ଅଣ୍ଡା ବାହାରୁଛି ବୋଲି।
ହାମଟିମା ଟିମ୍ ଟିମ୍, ମାଳତୀ ଦଉଛି ଡିମ୍। ଏବେ ବ୍ୟବସାୟ କରିବି ତାକ ଧିନ ତାକ ଧିନ। ହୋଏ ହୋଏ ରୋଏ ରୋଏ, ଢିଙ୍କା ଚିକା ଢିଙ୍କା ଚିକା। ଆରେ ଅଣ୍ଡା ନିଅ ଅଣ୍ଡା, ତାଜା ତାଜା ଅଣ୍ଡା। ଗୋଟିଏ ଅଣ୍ଡା କିଣିଲେ ଗୋଟିଏ ଅଣ୍ଡା ଫ୍ରି। 10ଟି ଅଣ୍ଡାକୁ 30 ଟଙ୍କା। ଏ ଅଣ୍ଡା ନିଅ ଅଣ୍ଡା।
ଆରେ ବଂଶୀ ଭାଇ, ଅଣ୍ଡା ଗୁଡ଼ିକରେ ପୁଷ୍ଟି ଅଛି ତ?
ଇଲୋ ବୋଉଲୋ, ପୁଷ୍ଟିକର ଅଛି ମାନେ ଗୋଟିଏ ଅଣ୍ଡାରେ 1990ଟା ଭିଟାମିନ୍ ଅଛି। ଗୋଟିଏ ଅଣ୍ଡା ଖାଇଲେ ଏକାଥରେ vitamin A, B, C, D, E, F ସବୁ ପଳେଇ ଆସିବ।
ଗୋଟିଏ ଅଣ୍ଡା ଭିତରେ ଏତେ ଗୁଡ଼ିଏ ଭିଟାମିନ୍! ଦିଅ ଭାଇ ଦିଅ, ମତେ 10ଟା ଅଣ୍ଡା ଦେଲ। ଏଇ ନିଅ ଟଙ୍କା।
ଏଇ ନିଅ ଅଣ୍ଡା। ସାଥିରେ ଦୁଇଟି ଅଣ୍ଡା ଫ୍ରି। ଆରେ ନାଇଁ ନାଇଁ ନାଇଁ, ମୋ ହଇରେ ବଞ୍ଚି, ମତେ 50ଟା ଅଣ୍ଡା ଦେଲୁ, କାଲି ଆମ ଘରେ ପିକନିକ ଅଛି। ବାଘ ମାମୁଁ, ଏଇ ନିଅ ଅଣ୍ଡା। ଏଇ ଅଣ୍ଡା ଗୁଡ଼ିକ ବହୁତ ସୁସ୍ୱାଦ। ଏଇ ଅଣ୍ଡା ଗୁଡ଼ିକ ରୋଷେଇ କରିଲେ ତମ ପିକନିକ ବହୁତ ଜମିବ। ମାଳତୀ, ମାଳତୀ, ତମ ଅଣ୍ଡା ଗୁଡ଼ିକ ତ ଭାଇରାଲ, ବଜାରକୁ ନଉ ନଉ ଶେଷ ହେଇଯାଉଛି। ଏଇ ଦେଖ, ଅଣ୍ଡା ବିକ୍ରି କରିକି କେତେ ପଇସା ଆଣିଛି।
କଣ କହୁଛ ହେ? କାଇଁ ଦେଖି ଦେଖି। ଓ ବାବା, ଏତେ ଗୁଡ଼ିଏ ପଇସା! ଓଗୋ, ଆସ ଦେଖିବ ଆଜି କେତେ ଗୁଡ଼ିଏ ଅଣ୍ଡା ଦେଇଛି। ଆସ ଦେଖିକି ଯାଅ। ଇରେ ବାଞ୍ଛା, କେତେ ଦିନ ହେଲା କହିଲିଣି ଗୋଟେ ହର୍ଲିକ୍ସଟେ ଆଣିଦିଅ ବୋଲି। ଦିନ ସାରା କାମ କରି କରିକି ହାଡ଼ ମାଂସ ସବୁ ଶୁଖିଗଲାଣି। ତାର କଣ ଯାଉଛି, ତାକୁ ତ ଟାଇମ ବାଇ ଟାଇମ ଖାଇବାକୁ ମିଳିଯାଉଛି ନା।
ଇରେ ବାଞ୍ଛା, ଆଲୋ ଚୁମକି, ତୁ ଏମିତି ରାଗୁଛୁ କଣ ପାଇଁ ବା? ଆଲୋ ଚୁମକି, ତୁ ଚିନ୍ତା କରେନି ବା। ଦେଖେ ଦେଖେ, ତୋ ପାଇଁ କେତେ ଗୁଡ଼ିଏ ଭିଟାମିନ ଶସ୍ତାରେ ଆଣିଛି। ଇରେ ବାଞ୍ଛା, ଶସ୍ତା ଦାମରେ ବହୁତ ଭିଟାମିନ।
ଇରେ ବାଞ୍ଛା, ତମେ ସତ କହୁଛ? କାଇଁ ଦେଖେଇଲ ଦେଖେଇଲ, କେମିତିକା ଭିଟାମିନ ଆଣିଛ?
ଇରେ ବାଞ୍ଛା, ଆଲୋ ଚୁମକି, ଏଇ ଦେଖେ ଅଣ୍ଡା। ଗୋଟିଏ ଅଣ୍ଡା ଭିତରେ 1990ଟି ଭିଟାମିନ ଅଛି, ବୁଝିଲୁ? ମାତ୍ର 50 ଟଙ୍କାରେ ଏତେ ଗୁଡ଼ିଏ ଭିଟାମିନ ତୁ ଦେଖିଛୁ କି ବା? ଇରେ ବାଞ୍ଛା, ନିଅ ନିଅ, ଅଣ୍ଡା ଗୁଡ଼ିକ ସିଝେଇକି ଖାଇଦିଅ।
ଆଲୋ ମା, ହଠାତ୍ ତୋର କଣ ହେଲା ବା? ଏମିତି ହସ ଭଳିଆ ପେ ପେ କଣ ପାଇଁ କରୁଛୁ? Pay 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 pay.
ଇରେ ବାଞ୍ଛା, ଆଲୋ ଚୁମକି, ହଠାତ୍ ତୋର କଣ ହେଲା ବା?
ତୁ ଏମିତି ହଂସ ଭଳିଆ ପେଁ ପେଁ କରି ମତେ କଣ ପାଇଁ ମାରୁଛୁ? ଆଉ ଓରେ ବାବାରେ, ଆଲୋ ଚୁମକି, ତୁ ପାଗଳ ହେଇଗଲୁ କିଲୋ? ପଳେଇ ଚାଲ ରେ, ପଳେଇ ଚାଲ। ଆରେ ନାଇଁ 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 ମୋ, pay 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 pay.
ଆରେ ନାଇଁ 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 ମ, କି ଗୋ, ତମେ ବାଘ ହେଇକି ହଂସ ଭଳିଆ ପେ ପେ କଣ ପାଇଁ କରୁଛ? ଆଉ ତମେ ହଂସର ଖାଇବା କଣ ଖାଉଛ? ଓଗୋ, ତମକୁ କଣ ହେଲା?
Pay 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 pay.
ଆରେ ନା ନା, ଏ ସବୁ ଲକ୍ଷଣ ଭଲ ନାହିଁ। ଚାଲ, ଆମେ ସବୁ କୁତକୁତି ବାବା ପାଖକୁ ଯିବା। ଆରେ ନାଇଁ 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 ମ, ଠିକ କହିଛ ମାଉସୀ, ଚାଲ।
Pay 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 pay.
ଇରେ ବାଞ୍ଛା, pay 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 pay. ଆରେ ନାଇଁ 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 ମ, ଓଗୋ କୁତକୁତି ବାବା, ଏ ଦେଖ, ମୋ ସ୍ୱାମୀ 2 ଦିନ ହେଲାଣି ଏମିତି ହଂସ ଭଳିଆ ପେ ପେ ହଉଛନ୍ତି। ତମେ କିଛି କର ବାବା। କାତୁ କୁତୁ କାତୁ କୁତୁ।
କୁତକୁତି ବାବା ପାଖକୁ ଆସିକି ତୁ ଫେରିକି ଯିବୁନୁ। ରହ ରହ, ମୁଁ ଦେଖୁଛି କଣ ହେଇଛି।
କିଲିକିଲି କୁତୁ କୁତୁ। ତାହେଲେ ଏମିତି କଥା, ବଂଶୀର ସ୍ତ୍ରୀ ଅଭିଶପ୍ତ ଅଣ୍ଡା ଦଉଛି ଆଉ ସେ ଅଣ୍ଡା ଖାଇକି ସମସ୍ତେ ହଂସ ଭଳିଆ ପେ ପେ ହଉଛନ୍ତି।
ଇରେ ବାଞ୍ଛା, ସବୁ ଦୋଷ ହଉଛି ସେ ବଞ୍ଚିର। ଆମର ଭଳିଆ ନିରୀହ ଲୋକକୁ ସେ ମିଛ କହିକି ଅଣ୍ଡା ବିକ୍ରି କରିଛି। ଆରେ କୁତକୁତି ବାବା, ଏସବୁ କଣ ଭଲ ହବନି କି?
କିଲିକିଲି କୁତୁ କୁତୁ।
ଆରେ ହବ ହବ, ଯିଏ ସେ ହଂସ ଚୋରି କରିଛି ତା ପଛପଟେ ଯଦି ମୁନିଆ ବାଉଁଶ ପୁରେଇବ, ଅଭିଶାପରୁ ମୁକ୍ତ ପାଇବେ ଆଉ ସମସ୍ତଙ୍କର କଣ୍ଠ ଭଲ ହେଇଯିବ।
କିଲିକିଲି କୁତୁ କୁତୁ।
ଇରେ ବାଞ୍ଛା, ଆଉ ଡେରି କାହିଁକି? ଚାଲ ଚାଲ, ସେ ଶଳା ବଂଶୀର ପଛପଟେ ଆଜି ମୁନିଆ ବାଉଁଶ ପୁରେଇ ଦେବା। ଆରେ ଅଣ୍ଡା ନିଅ ଅଣ୍ଡା, ପୁଷ୍ଟିକର ଅଣ୍ଡା, ବହୁତ ଶସ୍ତା ଦାମରେ ଅଣ୍ଡା ନିଅ।
ବାରି ବଡା, ମାଇପ ପଛପଟୁ ଅଭିଶପ୍ତ ଅଣ୍ଡା ଆଣି ବିକ୍ରି କରୁଛୁ। ରହ ରହ, ଆଜି ତ ପଛପଟେ ମୁନିଆ ବାଉଁଶ ପୁରେଇ ଦେବି ରେ।
ଇଲୋ ବୋଉଲୋ, ମୁନିଆ ବାଉଁଶ ହଇରେ ବଞ୍ଚି ପଳା। ଇରେ ବାଞ୍ଛା, ପଳଉଛୁ କୁଆଡେ? ରହ ରହ।